ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବ୍ରୁଆରି ୮ରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ଫେବ୍ରୁଆରି ୧୧ରେ ହେବ ଗଣତି। ଜାନୁଆରୀ ୧୪ରେ ଜାରି ହେବ ବିଜ୍ଞପ୍ତି। ଜାନୁଆରୀ ୨୧ ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଜାନୁଆରୀ ୨୪। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଇସିଆଇଙ୍କ ପ୍ରେସମିଟ୍। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଭୋଟଦାନ ବ୍ୟବସ୍ଥା। ବୁଥକୁ ଆସି ନ ପାରିଲେ ପୋଷ୍ଟାଲ ବାଲଟରେ ଦେଇପାରିବେ ଭୋଟ। ୧ କୋଟି ୪୭ ଲକ୍ଷ ଭୋଟର ମତଦାନ କରିବେ। ନିର୍ବାଚନ ପରିଚାଳନା ପାଇଁ ୯୦,୦୦୦ କର୍ମଚାରୀ ଆବଶ୍ୟକ। ନିର୍ବାଚନ ପାଇଁ ପ୍ରତିଷ୍ଠା ହେବ 13,750 ବୁଥ। ୭୦ ଆସନ ବିଶିଷ୍ଟ ବିଧାନସଭା ପାଇଁ ଫେବ୍ରୁଆରି ସୁଦ୍ଧା ସରିବ ନିର୍ବାଚନ। ୨୦୧୫ରେ ନିର୍ବାଚିତ ସରକାରର କାର୍ଯ୍ୟକାଳ ଫେବ୍ରୁଆରି ୨୨ରେ ସରିବ।
Date of poll is 8th February, Saturday. Single phase, single phase, single phase. Counting of votes shall be done on 11th February 2020.